Hello viewers, welcome back to my channel Sudha Stitch Telugu. ସର୍ବପ୍ରଥମେ ଆପଣମାନଙ୍କୁ ମୋର ଧନ୍ୟବାଦ ଜଣାଇ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରୁଛି, କାରଣ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ 100ଟି ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ତ ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଏହି ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ଫ୍ୟୁଚରରେ ମଧ୍ୟ ଏଇଭଳି ମୋତେ ସପୋର୍ଟ କରି ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ଆପଣ ମଧ୍ୟ କମ୍ପ୍ଲିଟରେ ତେଲୁଗୁ ଶିଖିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, କିନ୍ତୁ ଏଥିପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଏବଂ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଯେହେତୁ ଏଇ ସିଜନଟି ପରୀକ୍ଷା ସିଜନ, ଛୁଆମାନଙ୍କର ପରୀକ୍ଷା ଚାଲୁଛି, ତେଣୁ ମୁଁ ଗତକାଲି ଆପଣମାନଙ୍କୁ ପରୀକ୍ଷାରେ ମାନେ ପରୀକ୍ଷା ଟାଇମ୍ରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଯେଉଁ ପ୍ରକାର କୋଶ୍ଚିନ୍ ପଚାରିବା ସେଇ କୋଶ୍ଚିନ୍ ଆନ୍ସର୍ କହିଥିଲି। ଆଜି ମୁଁ ପରୀକ୍ଷା ପରେ ଛୁଆମାନେ ବା ବଡ଼ମାନେ ମଧ୍ୟ ଏନ୍ଜୟ ଯେଭଳି କରନ୍ତି ସେଇ ସେଣ୍ଟେନ୍ସ ଗୁଡ଼ିକ କେବଳ ମୁଁ ଆଜି କହୁଛି। ତ ପ୍ରଥମ ସେଣ୍ଟେନ୍ସ, ପରୀକ୍ଷା ସରିଲେ ଆମେ ସବୁ ଅଜା ଘରକୁ ଯିବୁ। ନିଶ୍ଚୟ ଆମେ ମ୍ୟାକ୍ସିମମ୍ ମାନେ ଛୁଆମାନେ ବଡ଼ମାନେ ଅଜା ବା ଜେଜେବାପା ଘରକୁ ମଧ୍ୟ ଯାଆନ୍ତି। ତେଣୁ ସେଇ ପ୍ରକାର କୋଶ୍ଚିନ୍ ଗୁଡ଼ିକ, ସରି, ସେଣ୍ଟେନ୍ସ ଗୁଡ଼ିକ ମୁଁ ଲେଖିଛି। ତ ତେଲୁଗୁରେ పరీక్షలు అయ్యాక మేమందరం తాతగారింటికి వెళతాం. పరీక్షలు అయ్యాక మేమందరం తాతగారింటికి వెళతాం. ନେକ୍ସଟ ସେଣ୍ଟେନ୍ସ, ଆଈ ଆମର ରୋଷେଇ ଭଲରେ କରିଥାନ୍ତି। ଆଈ ବନେଇବା ଖାନା ଆମକୁ ବହୁତ ଭଲ ଲାଗେ। ଯଦି ସିମ୍ପଲରେ ଏଇ ସେଣ୍ଟେନ୍ସ ମୁଁ କହିଲେ ଆଈ ହାତର ଖାନା ଆମ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମୁଁ ଆପଣମାନଙ୍କୁ ମାନେ ସେଣ୍ଟେନ୍ସ ଆପଣ ଶିଖିବେ ବୋଲି ମୁଁ ଏଇ ସେଣ୍ଟେନ୍ସକୁ ଲମ୍ବା କରି ଲେଖିଛି। ତେଲୁଗୁରେ మా అమ్మమ్మ చాలా బాగా వంట చేస్తారు। ମାନେ ଆମ ଆଈ, అమ్మమ్మ ମାନେ ଆଈ, చాలా బాగా ମାନେ ବଢ଼ିଆ ରୋଷେଇ କରନ୍ତି। అమ్మమ్మ చేతి వంట మా అందరికీ చాలా ఇష్టం. మా అమ్మమ్మ చాలా బాగా వంట చేస్తారు. అమ్మమ్మ చేతి వంట మా అందరికీ చాలా ఇష్టం. ଅଜା ଆମମାନଙ୍କ ପାଇଁ ନୂଆ ଲୁଗା ଆଣିଦିଅନ୍ତି। తాతగారు మా అందరికీ కొత్త బట్టలు తెస్తారు ବା తెచ్చిస్తారు. తాతగారు మా అందరికీ కొత్త బట్టలు తెస్తారు. ମାମୁଁ ଆମମାନଙ୍କୁ ସବୁଦିନ ବୁଲେଇ ନିଅନ୍ତି। ମାମୁଁ ମାନେ మామయ్య। మామయ్య మాకు ప్రతిరోజు తిరగడానికి తీసుకు వెళతారు. మామయ్య మాకు ప్రతిరోజు తిరగడానికి తీసుకు వెళ్తారు. ଆପଣମାନଙ୍କ ଲାଇଫରେ ମଧ୍ୟ ଏଇଭଳି ଏକ୍ସପିରିଏନ୍ସ ଥିବ। ଆଜିକାଲି ଛୁଆମାନେ ମଧ୍ୟ ଏହିପରି, ଆଜିକାଲି ଛୁଆମାନେ ଟିକେ ଏଇଭଳି ଏକ୍ସପିରିଏନ୍ସ ସେମାନଙ୍କ ଲାଇଫରେ କମିଲା, କାରଣ ଆଜିକାଲି ମ୍ୟାକ୍ସିମମ୍ ଛୁଆମାନେ କମ୍ପ୍ୟୁଟର, ଫୋନ୍, ସ୍ମାର୍ଟଫୋନ୍, ଟିଭି ଆଗରେ ସମୟ ବିତାଉଛନ୍ତି। ଟେଲିଭିଜନ ତ ଆମ ଛୋଟବେଳେ ମଧ୍ୟ ଥିଲା, କିନ୍ତୁ ଆଜିକାଲି ଯେଉଁ ପ୍ରକାର ମାନେ ନେଟ୍ ଚାଲିଛି, ସେଥିଯୋଗୁଁ ପିଲାମାନଙ୍କର ଏଇ ଖୁସି ସବୁ କିଛି କମିଗଲା। ତଥାପି କିଛି ଛୁଆମାନେ ଏଇଭଳି ଏନ୍ଜୟ କରନ୍ତି। ତ ସେଇଥିପାଇଁ ମୁଁ ସେ ଦୃଷ୍ଟିରେ ରଖି ଏଇ ସେଣ୍ଟେନ୍ସ ଗୁଡ଼ିକ ଲେଖିଛି। ଅଜା ଘର ଗାଁରେ ଆମେ ଗାଧୋଇବାକୁ ନଦୀକି ଯାଉ ଏବଂ ରାସ୍ତାରେ ତୁଟାରୁ ଆମ୍ବ ତୋଳିଥାଉ। తాతగారి ఊరిలో మేము స్నానానికి ఏటికి వెళతాం, మరి త్రోవలో తోటకు వెళ్ళి మామిడికాయలు తెస్తాం. ଦେଖନ୍ତୁ, ପୂର୍ବେ ମଧ୍ୟ କହିଛି, ଆମେ ଆମ୍ବ ମାନେ କଞ୍ଚା ଆମ୍ବକୁ ଆମ୍ବ କହିବା, ପାଚିଲା ଆମ୍ବ ହେଲେ ପାଚିଲା ଆମ୍ବ କହିବା। କିନ୍ତୁ ତେଲୁଗୁରେ କଞ୍ଚା ଆମ୍ବକୁ ମାଉଡ଼ି କାୟଲୁ, ଯାହା ମଧ୍ୟ କାୟା ମାନେ କଞ୍ଚା, ପାଚିଲାକୁ ପళ్ళు। ଯଦି ମାଉଡ଼ି କାୟା ମାନେ କଞ୍ଚା ଆମ୍ବ। తాతగారి ఊరిలో మేము స్నానానికి ఏటికి వెళతాం, మరి త్రోవలో తోటకి వెళ్ళి మామిడికాయలు తెస్తాం. ଏହା ମୁଁ କିଛି ଜଣଙ୍କ ଏକ୍ସପିରିଏନ୍ସ ଶୁଣି ଏଇ ସେଣ୍ଟେନ୍ସ ଗୁଡ଼ିକ ଲେଖିଛି। ଗାଁରେ ଆମେ ସବୁ ମିଶି ବହୁତ ଖୁସିରେ ଛୁଟି ବିତାଉ। ఊరిలో మేమందరం కలిసి చాలా సరదాగా సెలవులు గడుపుతాం. ఊరిలో మేమందరం కలిసి చాలా సరదాగా సెలవులు గడుపుతాం. సెలవులు ମାନେ ଛୁଟି, చాలా సరదాగా ମାନେ ବହୁତ ଖୁସିରେ। ଖେଳିବା, ଖାଇବା, ବୁଲିବା, ଗୀତ, ନାଚ ଆଦି ଆଦିରେ ଛୁଟି କେବେ ସରିଯାଏ ଆମେ ଜାଣିପାରିବୁନି। ఆటలు, తిళ్ళు, తిరగడాలు, పాటలు, నృత్యాలలో సెలవులు ఎప్పుడు గడిచిపోతాయి మాకు తెలియదు. ఆటలు ମାନେ ଖେଳ, తిళ్ళు ମାନେ ଖାନା, తిరగడం ମାନେ ବୁଲିବା, ପାటలు ମାନେ ଗୀତ, ନୃତ୍ୟାలు ମାନେ ନାଚ। సెలవులు ఎప్పుడు గడిచిపోతాయి మాకు తెలియదు. ଛୁଟି ଆମମାନଙ୍କ ମଧ୍ୟ ଲାଇଫରେ ଏଭଳି ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ଏଇଭଳି ଏକ୍ସପିରିଏନ୍ସ ଆପଣମାନଙ୍କର ଥାଇପାରେ। ତ ସେଇ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି। ଛୁଟି ଶେଷରେ ଘରକୁ ଫେରି ଆସୁ, ସେତେବେଳେ ବହୁତ ଦୁଃଖ ଲାଗେ। సెలవులు పూర్తయ్యే ముందు ఇంటికి వస్తాం. సెలవులు పూర్తయ్యే ముందు ఇంటికి వచ్చేస్తాం. ତ ଆଶା କରୁଛି ଆଜିର ଏଇ ଏପିସୋଡ଼କୁ ଆପଣମାନେ ଏନ୍ଜୟ କରିଥିବେ ଏବଂ ତେଲୁଗୁ ସେଣ୍ଟେନ୍ସ ମଧ୍ୟ ଶିଖି ନେଇଥିବେ। ତ ପୁଣି ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ। Thanks for watching.